ଆଜି ଆମ ସମସ୍ତ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଏବଂ ଆଜି ଏକ ଖୁସିର ବିଷୟ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ 2 ବର୍ଷ ପୂରଣ କରିବାକୁ ଯାଉଛି, ସେଇ 2 ବର୍ଷ ପୂରଣ ଅବସରରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ଆମ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଇଛି, ତାକୁ ଆମେ ସମସ୍ତେ ମିଳିମିଶି, ସମସ୍ତ କାର୍ଯ୍ୟକର୍ତ୍ତା ମିଳିମିଶି, ପ୍ରତ୍ୟେକଟି ପଞ୍ଚାୟତର ଜନସାଧାରଣ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଦୀର୍ଘ 24 ବର୍ଷ ଧରି ଯେଉଁ ବିକାଶ ଟିକେ ମଧ୍ୟ ଆମ ଆସିକାରେ ହେଇପାରୁନଥିଲା, ତାହା 2 ବର୍ଷରେ ସେ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଶହ ଶହ କୋଟି ଟଙ୍କା ଆମ ଆସିକା ବିଧାନସଭାକୁ ଦେଇଛନ୍ତି। ତେଣୁକରି ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆମ ଅଞ୍ଚଳର ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ସେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆସିକା ପାଇଁ ଯାହା ଯାହା ସବୁ ପ୍ରୋଜେକ୍ଟ ରହିଛି, ତାହା କିପରି ଭାବରେ ପୂରଣ ହୋଇପାରିବ ଏବଂ ତାଙ୍କର ଅନୁଦାନ ଯେଉଁ ସବୁ ଆସୁଛି ଆମ ଆସିକା ପାଇଁ, ତାହା ଆମ ସମସ୍ତ ଆସିକାବାସୀ ବହୁତ ଖୁସି ଅଛୁ ଏବଂ ସମସ୍ତେ ଧନ୍ୟବାଦ ମଧ୍ୟ ଜଣାଉଛୁ।